Good afternoon. ଏବେ ଟାଇମ୍ ହେଲାଣି 2ଟା 6। ତ ରୋଷେଇ ସରିଗଲାଣି। ମୁଁ ଏବେ ଆକ୍ଚୁଆଲି ବସିଥିଲି। କପଡ଼ା ଗୁଡ଼ା ବହୁତ ଘରେ ମାନେ 7-8 ଦିନ ହେଲାଣି କପଡ଼ା ଗୁଡ଼ା ଥିଲା, ମୁଁ ଆଜି ସଫା କରି ତାକୁ ଯାଇକି ଶୁଖେଇକି ଆସିବି ଏବେ। ତ ଭାବିଲି ଟିକେ ଭିଡ଼ିଓ କରିବା। ଟାଇମ୍ ବିଲକୁଲ ବି ପାସ୍ ହେଉନି, ମାନେ ଲାଇଫ୍ ମାନେ ଗୋଟେ କ'ଣ ହେଇଗଲାଣି ଜୀବନଟା ପୁରା। ସକାଳୁ ଉଠ, ଖାଅ ପିଅ, ରୋଷେଇ, ଫାଷ୍ଟ ରୋଷେଇ କର, ଖାଅ ପିଅ ଶୁଅ, ତାପରେ ପୁଣି ଖାଇବା ପିଇବା ବନାଅ, ଖାଇ ପିଇକି ଶୋଇପଡ଼। ଏଇ କାମ ଛଡ଼ା ଆଉ କିଛି ନାହିଁ। ମାନେ ପୁରା ରେଗୁଲାରଲି ପୁରା ଏଇ କାମ କରି କରି ପୁରା ଏତେ ଅଭ୍ୟାସରେ ପଡ଼ିଗଲାଣି। ମାନେ ମୋତେ ଲାଗୁନି ଆମେ ଯେତେବେଳେ ନର୍ମାଲ୍ ଲାଇଫ୍କୁ ପୁଣି ଫେରିବା, ସେତେବେଳେ ଆଉ ଆମକୁ ନର୍ମାଲ୍ ଭଳିଆ ଫିଲ୍ ହେବ କି ନାହିଁ, ଆଉ ସବୁ ସାଧାରଣ ଲାଗିବ କି ନାହିଁ ଆମକୁ। ବୋଧେ ପୁଣି ଥରେ ଆମେ ବୋଧେ ଏଇଭଳିଆ ଲାଇଫ୍କୁ ପୁଣି ମିସ୍ କରିବା କି ସକାଳୁ ଉଠ, ରୋଷେଇ କର, ଖାଅ ପିଅ, ଶୁଅ, ସକାଳୁ ଉଠ, ରୋଷେଇ କର, ଖାଅ ପିଅ, ଶୁଅ, ମାନେ ପୁଣି ଚାରି କାନ୍ଥ ଭିତରେ। ଛାଡ଼, ତ ଚାଲନ୍ତୁ ଯିବା। ମୁଁ ନା ଏଠି ବସିଥିଲି, ବାହାରେ କେତେ ଗଛ, ପୁରା ଜଙ୍ଗଲ ହେଇଗଲାଣି। ଆଉ ଏଇଟା ପୁରା କଭର୍ ହେଇଯାଉଛି। ମୋତେ ଯେତେ ୱାଶ୍ କରୁଛି ନା, ଇଏ ପୁରା ଧୂଳିରେ ପୁରା କଭର୍ ହେଇଯାଉଛି ଜାଲି। ତାପରେ ଏଠି ପୁରା ଜଙ୍ଗଲ ପୁରା ହେଇଗଲାଣି। ମୁଁ ଦେଖାଉଛି। ମୁଁ ଆକ୍ଚୁଆଲି ଏଇ ମୋବାଇଲରେ ବେଳେବେଳେ ମୁଁ ବ୍ୟାକ୍ କ୍ୟାମେରାରେ ଟିକେ ରେକର୍ଡ଼ କରିଦିଏ ଏଇ ମୋବାଇଲରେ। ତ ମୁଁ ଏବେ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ ପୁରା ଜଙ୍ଗଲ। ମାନେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଏଇ କ୍ଲିପ୍ଟାକୁ ଏଇ କ୍ଲିପ୍ର ସାଇଡ଼୍ରେ ତାକୁ ଜଏଣ୍ଟ କରିଦେବି, ଆପଣମାନେ ଦେଖିପାରିବେ ପୁରା ଜଙ୍ଗଲ। ମାନେ ସେଇଥିପାଇଁ କି ଏତେ ମଶା ହିଁ ହେଉଛନ୍ତି ଏଠି, ଆଉ କିଛି ରିଜନ୍ ନାହିଁ। ମୁଁ ପ୍ରାୟ ଟାଇମ୍ରେ ଖାଲି ବସିଥିଲା ବେଳେ ଫେସବୁକ୍ରେ ହେଉ କିମ୍ବା ଇନଷ୍ଟାରେ ହେଉ, ମୁଁ ଫଟୋ ଖାଲି ଅପଲୋଡ଼ କରେ। ଯାହା ବି ମୋ ପାଖରେ ଫଟୋ ଥାଇବ, ମାନେ ଫଟୋ ଉଠାଇବା ପାଇଁ ତ ବିରକ୍ତି ଲାଗୁଛି, ବାକି ଫଟୋ ଏବେ ଯେତେ ଯାହା ଥିଲା ମୋବାଇଲରେ ସବୁ ଅପଲୋଡ଼ କରି କରି ସରିଗଲାଣି। ଆପଣମାନେ ଇନଷ୍ଟାରେ ଯଦି ପ୍ଲିଜ୍ ମୋ ସହିତ ଯଦି ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ। ମୁଁ ସବୁବେଳେ ଆଭେଲେବଲ୍ ଥାଏ ସବୁବେଳେ। ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚୁଟି ଦେଖୁଛନ୍ତି ମୋର କେତେ କର୍ଲି, ମୋତେ କେହି ସପୋର୍ଟ କରୁନାହାନ୍ତି ଚୁଟିକୁ ଷ୍ଟ୍ରେଟ୍ କରିବା ପାଇଁକି। ମୁଁ ଚୁଟି ଷ୍ଟ୍ରେଟ୍ କଲେ ଭଲ ଦେଖାଯିବି ନା ନାହିଁ? ମୋର ଚୁଟି ଷ୍ଟ୍ରେଟ୍ କରିବା ଉଚିତ ନା ନୁହଁ, ଆପଣମାନେ ମୋତେ କହିବେ ତ ପ୍ଲିଜ୍ କମେଣ୍ଟ କରିକି, ମୁଁ କରିବି ନା ନାହିଁ ଚୁଟି ଷ୍ଟ୍ରେଟନିଂ। ମୋତେ ବହୁତ ଇଚ୍ଛା ଏମିତି ଖୋଲା ଚୁଟି ରଖିବା ପାଇଁ, ବାକି ସବୁବେଳେ ଚୁଟି ଖୋଲା କରିବା ପାଇଁକି, କିନ୍ତୁ ଯେହେତୁ କଲି ମୁଁ ସେଥିପାଇଁ ଖୋଲୁନି ବିଲକୁଲ, ମୁଁ ସବୁବେଳେ ଏମିତି ବାନ୍ଧିଦିଏ। ଠିକ୍ ଅଛି, ଚାଲନ୍ତୁ। ତ ଏବେ କପଡ଼ା ଶୁଖେଇକି ମୁଁ ତଳକୁ ଯାଉଛି, ତଳକୁ ଯାଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଏଠି ମୁଁ ଲଞ୍ଚ ତ ବନେଇ ଦେଇଥିଲି, ବାକି ଶାଗଟା ଗରମ ଗରମ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଶାଗଟା ଏବେ ସାଙ୍ଗେ ସାଙ୍ଗେ ଭାଜୁଛି। ଶାଗ ଆଉ ପୋଇ ପତ୍ରର ପିଠଉ କରିବି। ତ ଏଇଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ସେଇଥିପାଇଁ କି ମୁଁ ଏଠି ଶାଗ ମାନେ ଶାଗ ଖାଲି ଭାଜୁନି, ଶାଗ ବଡ଼ି ଯେଉଁଟା ବଡ଼ି ପକେଇକି ଶାଗଟା ଭଜା ହୁଏ ସେଇଟା କରୁଛି। ତ ସେଥିପାଇଁ ମୁଁ ଏଠି ଶାଗକୁ କାଟିକି ରଖିଦେଇଥିଲି। ତ ଏବେ ତାକୁ କଡ଼େଇରେ ପକେଇକି ସାମାନ୍ୟ ଟିକେ ସଫ୍ଟ କରିଦେବି, ବାସ୍, ବେଶୀ ସିଝେଇବିନି। ମୁଁ ଟିକେ ଲୁଣ ପକେଇକି ତାକୁ ଟିକେ ସଫ୍ଟ କରିଦେବା ପାଇଁକି ଛାଡ଼ିଦେବି, ବାସ୍। ତାପରେ 2 ମିନିଟ୍ ପରେ ମୁଁ ତାକୁ ବାହାର କରିଦେବି। ଆଉ ତାପରେ କେମିତି କ'ଣ କରୁଛି ଦେଖନ୍ତୁ।
ବଡ଼ି ସବୁ ସରିକି ବାସ୍ ଏତିକି ଅଛି, ପୁରା ଫୁଲ୍। ଇଏ ନୁହଁ, ଆଉ ଗୋଟେ ବଡ଼ ଡବାଟେ ଥିଲା, ସେଥିରେ ପୁରା ଫୁଲ୍ ଥିଲା। ଏବେ ଏଟାରେ ମୁଁ ରଖିଦେଇଥିଲି, ଇଏ ସରିକି ଏତିକି ଅଛି। ସରିଯିବ, ଆଉ ମାସେ ଭିତରେ ସରିଦେବି ମୁଁ। ମୁଁ ଏଠି ଗୋଟେ ଲଙ୍କା ନେଉଛି, ଛେଚିକି ୟାକୁ ଛିଡ଼ିକି ପକେଇଦେବି। ରସୁଣ ଛେଚା। ଏବେ ମୁଁ ବଡ଼ିକି ପକେଇ ଦେଉଛି, ବଡ଼ିକୁ ଟିକେ ଭାଜିବି, ତାପରେ ଶାଗ ପକେଇବି। ବଡ଼ି ଗୁଡ଼ା ଏତେ ପୁରା ହାଲକା ଅଛି, ତାକୁ ମାନେ ଖାଲି ପକେଇଦେଲା ବେଳକୁ ସେ ପୁରା ଭାଙ୍ଗି ଯାଉଛି।
ତ ଏଠି ଦେଖନ୍ତୁ, ବଡ଼ିଟାକୁ ମୁଁ ଟିକେ ଏମିତି ଭାଙ୍ଗିଦେଲା ପରେ ମୁଁ ତାପରେ ଶାଗକୁ ପକେଇ ନେଉଛି। ଏବେ ମୁଁ ଶାଗ ଆଉ ବଡ଼ିକୁ ମିଶେଇକି 2 ମିନିଟ୍ ପାଇଁ ଭାଜିଦେବି ବଢ଼ିଆସେ। ତାପରେ ମୋର ରେଡ଼ି ହେଇଯିବ ଶାଗ ଭଜା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗୁଥିଲା ଖାଇବା ପାଇଁ। ଆପଣମାନେ ତ ଏମିତି ବନେଇକି ଖାଉଥିବେ ଘରେ। ମୁଁ ଆଉ ଗୋଟେ ଟ୍ରିକ୍ ଏଠି ଆପ୍ଲାଏ କରୁଛି। ମୁଁ ନା ଏଥିରେ ମାନେ ଶାଗଟା ହେଇଗଲା ପରେ ମୁଁ ଲାଷ୍ଟକୁ କଞ୍ଚା ସୋରିଷ ତେଲ ଟିକେ ପକେଇବି, ଯେଉଁଟାକି ତାର ଟେଷ୍ଟକୁ ବଢ଼େଇ ଦେବ।
ଏବେ ଗୋଟେ କାମ କରିବା, ଏଠି ତା ଉପରେ ମୁଁ ଟିକେ କଞ୍ଚା ସୋରିଷ ତେଲ ପକେଇବି। ଶାଗ ଏବେ ହେଇଗଲା, ବାହାର କରିଦେବା।
ତ ଏମିତି କଞ୍ଚା ସୋରିଷ ତେଲ ପକେଇକି ବି ଗୋଟେ ଥର ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି କଞ୍ଚା ସୋରିଷ ତେଲ ଏମିତି ଶାଗ ଭଜା ସରିଲା ପରେ ଲାଷ୍ଟକୁ ଉପରେ ପକେଇକି ତାକୁ ବାସ୍ 10-20 ସେକେଣ୍ଡ ପାଇଁ ଟିକେ ଭାଜିକି ବାହାର କରିଦେଲି। ତ ବହୁତ ବଢ଼ିଆ ଲାଗୁଥିଲା, ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଏମିତି କଞ୍ଚା ସୋରିଷ ତେଲ ପକେଇକି।
ଏବେ ମୁଁ କରିବି ପୋଇ ପତ୍ରର ପିଠଉ। ଇଏ ପତ୍ର ମୁଁ ଆଣିଛି ଚୋରି କରିକି, ଆମର ଓନର ଗଛ ଲଗେଇଛନ୍ତି, ମୁଁ ସେଇଠୁ ନେଇ ଆସିଛି ଚୋରି କରିକି, ମାନେ ନ କହିକି। ତ ମୁଁ ଏଠି ଚାଉଳକୁ ଭିଜେଇ ଦେଇଥିଲି, ଚାଉଳ, ରସୁଣ ଆଉ ଜିରା, ଲଙ୍କା ଗୁଣ୍ଡ ଟିକେ ପକେଇଛି, ଆଉ ଲୁଣ ଟିକେ ପକେଇଛି, ଆଉ ଚିନି ବି ଟିକେ ପକେଇଛି। କାହିଁକିନା ମୋତେ ମିଠା ଖାଇବାକୁ ଯେହେତୁ ଭଲ ଲାଗେ, ମୁଁ ସବୁ ଜିନିଷରେ ମିଠା ପକେଇଦିଏ। ଏବେ ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଦେଖାଉଛି। ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଡାଇରେକ୍ଟ ତାକୁ ବୁଡ଼େଇବା, ଛାଣିବା, ମାନେ ପକେଇବା ତେଲରେ। ତ ଇଏ ହେଉଛି ଆଜିର ଖାଦ୍ୟ, ଭାତ ଆଉ ହେଲା ଶାଗ ଭଜା, ମୋତେ ଏବେ ଭାଜିଲି। ତାପରେ ଏଇଟା ହେଉଛି ସୋୟାବିନ୍ ତରକାରୀ ଆଉ ଏଇଟା ହେଉଛି ପୋଇ ପତ୍ରର ପିଠଉ। କେମିତି କ'ଣ ଲାଗିଲା ଆଜିର ଆମର ସିମ୍ପଲ୍ ଲଞ୍ଚ, କହିବେ ପକ୍କା।
ତ ରହୁଛି, ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର,